ଆଜି 6 ଘଣ୍ଟିଆ ହରତାଳ କରୁଛି କଂଗ୍ରେସ, କିନ୍ତୁ ଏହି ସମୟରେ କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ବନ୍ଦ କରିବାକୁ କହିଥିଲା କଂଗ୍ରେସ, କିନ୍ତୁ ବନ୍ଦ ପାଳନକୁ ନେଇ ନକାରାତ୍ମକ ବାଣୀ ଶୁଣାଇଥିଲେ ହାଇକୋର୍ଟ। କହିଥିଲେ ରାଜନୈତିକ ଦଳ ବିକ୍ଷୋଭ ପ୍ରଦର୍ଶନ କରିପାରିବେ, କିନ୍ତୁ କାହାର ବ୍ୟକ୍ତିଗତ ସ୍ୱାଧୀନତା ଛଡ଼ାଇ ନେଇପାରିବେ ନାହିଁ। ଅଖଚକ ବନ୍ଦ କରିବା ବେଆଇନ। ହରତାଳ ବେଳେ ରାସ୍ତାରେ କୌଣସି ଗାଡ଼ି ମୋଟର ଜବରଦସ୍ତ ଅଟକାଇ ପାରିବେନି ଆନ୍ଦୋଳନକାରୀ। ରେଳ ଓ ବିମାନ ଯାତ୍ରା ବନ୍ଦ କରିପାରିବେନି। କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ଜୋର ଜବରଦସ୍ତ ବନ୍ଦ କରାଯାଇପାରିବନି ବୋଲି ହାଇକୋର୍ଟ କହିଥିଲେ। ବିକ୍ଷୋଭ ପ୍ରଦର୍ଶନ ସମୟରେ ଯଦି କୌଣସି ସ୍ଥାନରେ ବଳପୂର୍ବକ ଦୋକାନ ବଜାର, ପରିବହନ ମାଧ୍ୟମକୁ ବନ୍ଦ କରିବାକୁ କଂଗ୍ରେସ କର୍ମୀ ଚେଷ୍ଟା କରନ୍ତି, ତେବେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଟ୍ୱିନ୍ ସିଟିରେ ମୁତୟନ ହୋଇଛନ୍ତି 35 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 30 ଜଣ ଇନ୍ସପେକ୍ଟର, 45 ଜଣ ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ, 15 ଜଣ ଡିଏସ୍ପି, 5 ଜଣ ଏସ୍ପି ଓ ଡିସିପି ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ସାଧାରଣ ଲୋକଙ୍କୁ ହଇରାଣ କରାଗଲେ 112କୁ କଲ୍ କରି ଜଣାଇବାକୁ ପୋଲିସ କହିଛି।
ଧର୍ମଘଟ ଯେଉଁ ଆଜି ଦିଆହେଇଥିଲା ଡାକରା, ଏପର୍ଯ୍ୟନ୍ତ ସବୁ ଶାନ୍ତିପୂର୍ଣ୍ଣ ଅଛି। କୌଣସି ଜାଗାରେ କୌଣସି ଜନସାଧାରଣଙ୍କୁ ଏବଂ ଯେଉଁମାନେ ଆପଣ ନିଜର ଲିଗାଲ ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି କିମ୍ବା ଯାତାୟାତ ଅଛି, କେଉଁଠି କିଛି ଜବରଦସ୍ତି ଜୋର ଜବରଦସ୍ତିର ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ପୋଲିସ ବ୍ୟବସ୍ଥା କରାହେଇଛି, ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାହେଇଛି।